ସାଙ୍ଗେ ମା ବିହା ହେବ ରଙ୍ଗେ। ସଜନୀ ଲୋ, ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋହର।
ପଦ୍ମନ, ଦୁର୍ଯ୍ୟୋଧନ ଏବଂ ରୁଦ୍ର ବେମାନ। ତିନି ବାପ ମିଶିକରି ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧା କୃଷ୍ଣ ଚରଣ ଆରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ନେ ହେନ୍ତି ନେ ବୋଲେ ନା ତମେ କହିଦେଲ ନା କୁହାସିତା।
ଚନ୍ଦ୍ରକାନ୍ତି ନାମରେ, ଚନ୍ଦ୍ରକାନ୍ତି ନାମରେ ଆମର ମା ମଧ୍ୟ ସମସ୍ତଙ୍କୁ କାନ୍ତ, ମୁଇଁ ରମାକାନ୍ତ, ସେଟା ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ ଗୋ। ଚନ୍ଦ୍ରକାନ୍ତ ଆମର ଏଇଟା ଗୁଡୁ କାନ୍ତ, ମୁଇଁ ଶ୍ୟାମକାନ୍ତ।
ରମାକାନ୍ତର ଅର୍ଥ ହେଲା କାନ୍ତ ବେଲେ ସ୍ୱାମୀକେ କାନ୍ତ କହେସନ୍, ରମା ବେଲେ ଲକ୍ଷ୍ମୀ, ଲକ୍ଷ୍ମୀର କାନ୍ତ ହେଲେ ବିଷ୍ଣୁ।
ମା, ତମେ ତ ଲକ୍ଷ୍ମୀ ଗୋ।
ହଁ, ଆଉ ଚନ୍ଦ୍ରକାନ୍ତ ବେଲେ ଚନ୍ଦ୍ରକୁ କାନ୍ତ କୁହାଯିବା। ଚନ୍ଦ୍ରଙ୍କର ପତ୍ନୀ କିଏ ଜାଣିଛ? ଏ ମକର।
ଓ
ଇ କଥା କହିବା ଲାଗି ମୋ ଘରକେ ଆସ।
ଇ କଥା ନା ରେ ମକର, ଭଗବାନ କହି ଏନ୍ତା କଥା କହିଛନ୍ ପିଲା।
ସେ ପିଲା ହେନ୍ତା ବୋଲିକରି କହିଲେ ଯେ ତମେ ମୋର ଘରକେ ଏଇଟା କହି ଆସିଛ ଯେ ତୁମେ ଜାଣବାର କଥା ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ। ଏନ୍ତା କଥା କହିଲେ ଭଲ ବଲବେ ନେ ବଲବେ, ହେତେ ତ ଜ୍ଞାନ କରତ।
ଇ ବିହା ହେଲା ଲୋକ ମନୁଷ୍ୟ ନାଇଁ କରବାର।
ଛି, ଜିନ୍ ମେହେଜି କେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା କହି ଆସି।
ହଏ, କପଡ଼ା ନାଇଁ ଲତା ନାଇଁ, ତାର ସଙ୍ଗେ ହେତେ ମୁଇଁ ନଙ୍ଗଲା ହେଇଯାଉଁ। କଥା ଶୁଣ ନ, ଇ 12 ହାତର ଶାଢ଼ୀ ପିନ୍ଧି କରି କପଡ଼ା ନାଇଁ।
ବ୍ଲାଉଜ ବି ନେ କଟା ବାର ହେନ୍ତି ଅଛି।
ମା ରାଧିକା ବୋଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ? ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଆଗ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜ ଭଣଜା। ଖାଇ ଖାଇ
ୟା ବୁଆ ଗୋ!
ତୁସେ
ଏ ଆମର ପରାବାଟି ଜାଗା ଗୁଗି କରି ଯାନି ପିଲା ଛୁଆ ମୋର ଶୋଇଛ।
ହେ ମକର ସାଙ୍ଗ ଘରକେ ଯଦି ଆସିବେ ବେଲେ ଭଲ ଅଛ କି ନେଇ, ଖରାପ ଅଛ, କେନ୍ ପିଲା ଛୁଆ କେନ୍ତା ହେଇଛ,
ଇଏ ଇ ଧାନ ଡାଲୁଆ ଦାନ କରିଥିଲ ଯେ କେତେ ଧାନ ହେଲା, ତମର ଛୁଆ ପୁତା କେନ୍ତା, ତମର ଘର ବାଲା କେନ୍ତା, କେନ୍ତା ଚଲବୁଲ ଅଛ, ଏବେ ପହରି କଲ ଯେ କେନ୍ କେନ୍ ଯଜ୍ଞ ବାଲେ ଥିଲେ, ଆମର ଲେଡିଜ ଦଲ ଗୋଟେ ଥିଲା ଯେ କେନ୍ତା ଲତ ପଚାରଲେ ହେ କଥା ଶୁଣା ହେଲା।
ହେ ଭଲ ମନ କଥା ମାନେ ହେସନ୍। ଇ ଭାଇ ଖାଇ ହେ ପିଲାର କଥା ମତେ କହିଛନ୍, କେନ୍ତା କରି ମଝା ପେଟ ଏମିତି ମାରି ନେଇ ବାର୍ ନା କରବା।
ଏ ଏ ବୁଆ କେଟା ହନୁମାନ ବାହାରିଛୁ କେ?
ନାଇଁ ନାଇଁ, ଇଛନ୍ ଇହାଦେ ପୁରାଣ ଗାଇବି ତ ହେଟା ବସବାର ଶୁଣବା। ଭାଇ ଖାଇ ତଲେ ତ ବସି ନାଇଁ ପାର ନା ରେ ଅଲାଜୁକ ଜ୍ଞାନ
ବୋଇଲେ ବୁଢା ବୁଢୀ ଲୋକ ବସ।
ବସବା କେନେ ଆନବାର?
କାଇଁ ସେ।
ଇଥନ ଯେନ୍ତା ପାଟି ଢାବାଲ ଢାବାଲ ବର୍ଷେ ବର୍ଷେ ନେଇ ନେଲ, ଏନ୍ତା ଯଦି ଇଥନ ମାରିଦେଲ ବୋଲେ ଧର୍ମିୟର ଏନ୍ତା ମାରିଦେବି, ଏନ୍ତା ମାରି ହେଇଦେମି।
ହଁ, ଏ ମା, ମତେ ମାରବା ଲାଗି ଏଟା।
ହଁ, ପୁରା ଏନ୍ତା ଝାଡ଼ି ଦେମି, ଏନ୍ତା ଝାଡ଼ି ହେଇଦେମି।
ନେ ଗୋ, ଇ ତୋର ମକର ଖେବେଲ ମାରବୁ, ତୋର ଜୀବନ କେ କ୍ୟା ହାରବୁ ପୁତା?
ହଁ,
ହେ ଲୋକ ଜୀବନ ଲାଗି ବ୍ୟାଟେରୀ ଲଗେ ହଉଛ, ଲକ୍ଷ ଲକ୍ଷ ଲୋକ ଗୋମୂତ୍ର ପିଉଛ, କିଡନୀ ଫେଲ ହେଲା ଲୋକ ଜୀବନ କେ।
ଅରେ ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ହେନା କିନି।
ଇ ବାବୁ ପାଲି ଲୋକ ଭୋକ ଏତେ ଲୋକ ଦେଖୁଛ ସାକିନି ହ
ଇ ମଲା ଲୋକ ଦେଖିଲେ କାଁ କରବି?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଏ ଖବରଦାର,
ପଥର ଯା ରଖିକରି ଆସ, ପଥର ରଖିକରି ଆସ।
ମାନ୍ୟ ଭନନ ଜାନେ ବଲବ
ଯାହେ ଭିତରେ ରଖି କରିବା
ନାଇଁ ଲୋ।
ପଥର କେଡ଼େରେ ଧରୁଛେ ଅଲାଜୁକ ଜ୍ଞାନ, ବେଶର୍ମି, ଲାଜ ସରମ ନାଇଁ ଥିଲାଟା।
ମନା ଫିସଲି ଯାଉଛି
ଯେନ୍ ଖରାପ ଗଲା।
ଯେନ୍ କରା ଭିତରେ ଭରି।
ତାଙ୍କର ନାମେ କହି ନାଇଁ ପାଉଲ।
ଅଟେ ବଡ଼ ସେଇଆ। ଏ ମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ, ତୋ ମନେ ନେ କଲୁ ବିଚାର।
ଏ ଇହାଦେ କେନ୍ତା ବଲବା? ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି ଦାଗ ଦାଗ ଗୁଲା ଗୁଲା ଗିଲ ପତା ପତା ଚେଲ, ଗୁଲା ଗୁଲା ଗିଲ ପତା ପତା ଚେଲ, କୁଟକୁଟି ଦାଲ କୁଟକୁଟି ଦାଲ କରବା। ଏ
ଲାଜ ସରମ ଖରେ ଲାଗତା ମେହେଜି ନାଚି ଆସୁଛେ। ଗୁଲା ମୁଲା ଇଟ ଗୋଟାକେ ଭିତରେ ଭରଲା ନାଚୁଛେ ରେ ଅଲାଜୁକିଆ।
ଯେତ୍କି ବେଲେ ଇଟ୍ ଅଛେ ତାଲ।
ବାହାର କର।
ଏ ମା ବାଦ୍ୟ କା ବାଲା ଗୁଲା ଗୁଲା ଗିଲ ପତା ପତା ଚେଲ ଦାଗ ଦାଗ ଦାଗଡ଼ି ଦାଗ ଦାଗ ଦାଗଡ଼ି
ତାର ସଙ୍ଗେ ଚୁରା ଚୁରା ହେଇ କରି ତାର ସଙ୍ଗେ ବାହାରି ଗଲା।
ଯେ ଗୁଣ ବି ତ ବାହାରବାର କଥା।
ଗୁଣ କେନ୍ତି ବାହାରବା? ଉଡ଼ି ଗଲା ଯେ ଗୁଣ।
ନାଇଁ, ବାହାର କର, ବାହାର କର।
ଏଟା କେନ୍ତା ଉଲ୍ଟିଆ କଥା ମା?
ଇ ଖେଲା ଭାତ ହେନ୍ତି ହେନ୍ତି ବାହାର କରବା।
ନାଇଁ, ତୁମେ ହେନ୍ତା ଗୁଲା ଗୁଲା ଏକା ବାହାର କର।
ମହା ମୁସ୍କିଲର କଥା ଯେ ତମକେ ଇଟର ଇଟ ଗୁଟକେ, ସେଟା ବି ପାଚଲା ଇଟ ନେ, ସେ କଞ୍ଚାଟା।
ନାଇଁ ସେରେ ମକର, ତୁମର କିଛି ନାଇଁ ଯେ ତୁମକୁ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ, ମୋର ଟହଲ ମହର ଗୁରି ଆରେ ହେଲୁଆ ଲଗା ଝୁରି।
ବସବୁ।
ଏ ତୁମେ କେତେବେଳେ ଖୁସଲା ବାର ଲବଡ଼ା ବନାଇ।
ନାଇଁ ଯେ ଏଟା ଅଛେ ଯେ।
ନାଇଁ, ବାହାର କର।
ବାହାର ପଛେ କରିଦେ ଗୋଛା।
ଏକାରେ ବାହାର କରି ହେବାରେ।
ଚଲ ଗୋଟେ ଫିକ୍ସ ଚାଲ ବସ ତ।
ହେନ୍ତାଲେ ତାଲି ଗୁଟେ ମାର।
ତାଲି ଗୋଟେ ସମସ୍ତେ ମାର, ଏଇଛନ୍ ଯାଦୁ ହେବା।
ତାଲି ଗୁଟେ ମାର।
ଲାଇଟ୍ ବାହାର କରିଦେବା।
ତାଲି ଗୁଟେ ମାର। ଜୋର ସେ।
ଜୋର ସେ।
ଜୋର ସେ।
ଜୋର ସେ ତାଲି ମାର। ବସ।
ଦେ ଦେ।
ଦୁତି ଜାଣିଥାରେ ଆରେ ହେ ପର ପୀରତି ବିଷମ।
ବିଷମରେ ମକର ଆଜକାଲ ତ ଚଲୁଛେ।
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ ଦୁତି ଜାଣିଥାରେ ପର ତ୍ରେତୟା ଯୁଗରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ ଅହଲ୍ୟା ବୋଲିକରି, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଏବେ ନେ ନା ପିଲା ଛୁଆ ହେଲା ନା।
ଥିଲା। ସୁନ୍ଦରୀ।
ନେଲେ ତାର
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଦେଖନୁ ହରେ ମକର, ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ରୂପ ଯୌବନକେ ଦେଖିକରି ସହି ନେ ପାଇଲେ ଆଉ ଆସିକରି ଅହଲ୍ୟା ନାରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଲେ।
ମତେ ବି ମିଟିଂ ବସେଇଥିଲେ ମୁଇଁ।
ଇ କଥାକେ ଯେତେବେଳେ ତାର ସ୍ୱାମୀ ଗୌତମ ଋଷି ଜାଣି ପାଇଲା, ତାର ସ୍ତ୍ରୀକେ ଅଭିଶାପ ଦେଲା, ଆରେ କଲଙ୍କିନୀ ବିଟପି ଅସତୀ ନାରୀ, ମୁଇଁ ଥାଉ ଥାଉ ତୁଇ ଅନ୍ୟ ପୁରୁଷ ଗ୍ରହଣ କରୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ମୋର ଅଭିଶାପରେ ତୋର ସାରା ଦେହଟା ପଥର ହେଇଯିବା। ଏ ପର ପୀରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ପଥର ହେଇକି ରହିବ।
ପଥର ନାଇଁ କରବାର କଥା।
ହି ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମନ ଜାଣିଥା ଦୁତି। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଇତି ଜାଣିଥାରେ ପର ପୀରତି ବିଷମ। ତମକୁ ଜୁହାର କରୁଛେ ପିଲା ଛୁଆ।
ଗୋଟେ ଦାନବ ରାକ୍ଷସ ଥିଲା, ଜାଣିଛ ନା ଶୁଣିଛ? ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଦେବତା ମାନେ ସହି ନାଇଁ ପାଇଲେ। ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇଛନ୍। ନାରଦ କେନ୍ତା ଲୋକ ଜାଣିଛ ତ? ନାରଦ କେନ୍ତା ଲୋକ ଜାଣିଛ?
ନାରଦ ଟିକେ ତ ଛଲିଆ।
ହଁ, ତ ନାରଦ, ମୁଇଁ ହଉଛି ସେ ନାରଦ ଆର୍ ତୁମେ ଜଳନ୍ଧର।
ମୁଇଁ ଜଳନ୍ଧର, ମୁଇଁ ଜଳନ୍ଧର ହେବି।
ହଁ, ଚାଲ ଜଳନ୍ଧର।
ଜଳନ୍ଧର ହେବାଟା।
ଏ
ଭୋଗଡ଼ି ନି ଖୋଜବି କେଁ?
ହେନ୍ତା ଖାଲି ଅଭିନୟ କର। ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର।
ନମସ୍କାର ବାବା।
ଦେଖିଛ ଗୋବିନ୍ଦ ବୋବା ବୋଲବା।
ବୋବା ବୋଲବା କେ?
ଓଏ ଗୋ, ନାରଦ ତ ବୁଢା ଲୋକ ଯେ, ନାରଦ କେ କ୍ୟା ବୋଲବା ଜଳନ୍ଧର?
ନମସ୍କାର ଦେବର୍ଷି ନାରଦ, ଆସନ।
ପ୍ରଣିପାତ।
ଆଚ୍ଛା, ହଁ, କହେମି ଇଛେ।
ଫେର ଥରେ
ଆସନ ଗ୍ରହଣ କରନ୍ତୁ ଦେବର୍ଷି ନାରଦ ବୋଲବା।
ହଁ।
ବାବୁ ଜଳନ୍ଧର।
ଆସନ ଗ୍ରହଣ କରନ୍ତୁ ମହର୍ଷି ଦେବର୍ଷି ନାରଦ।
କିଏ ବୋଲୁଛ ତୁମେ ଜଳନ୍ଧର?
ନାଇଁ, ହଁ, ମୁଇଁ ଜଳନ୍ଧର ନା ଚାଲେ। ଆସନ ଗ୍ରହଣ କରନ୍ତୁ ମହର୍ଷି ନାରଦ।
ବୋଇଲେ ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି।
କଥା ହଉଛି ବାବା, ସବୁ କୁହୁଲି ଯାଉଛି।
ଯେନ୍ ଗର୍ବ କରୁଛୁ ବାବୁ, ମନେ ରଖିଥା, ଗୋଟେ ଜିନିଷ ତୋର ପାଖରେ ନେଇ।
ହଁ, କାଣା ନେନ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନେଇ।
ଆଚ୍ଛା।
ଜଳନ୍ଧର କେ ହୁଚୁଚେ ଦେଲେ ନାରଦ ମହର୍ଷି, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନେଇ ନା?
ଏ ବୁଆ।
ପାର୍ବତୀ ତା ଠାରୁ ଅଧିକ ସୁନ୍ଦର। ଚାଲ ପାର୍ବତୀକୁ ହରଣ କରିବା।
ଚାଲ।
ବୋଲିକରି କୈଳାସପୁରକେ ଜଳନ୍ଧର ପାର୍ବତୀକୁ ଆଣିବା ପାଇଁ ଯାଇଛି।
ଆଚ୍ଛା ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଜଳନ୍ଧର ସଙ୍ଗେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଜଳନ୍ଧରକେ ମାରବା ପାଇଁ ତ୍ରିଶୂଳ ବାହାର କଲେ। ତମକୁ ନାଇଁ ଲୋ, ମହାଦେବ ଏଇଟା ଜଳନ୍ଧରକେ ମାରବା ପାଇଁ।
ଛେରା ଜଳନ୍ଧର କେ।
କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ମାରି ନି ପାଇଲେ। କାହିଁ ନି ମାରି ପାଇଲେ? ଆଗ ସତୀତ୍ୱ ବଳରେ ଦୁହେ ବଲିଆର, ସତୀତ୍ୱ ବଳରେ ଦୁହେ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ପିଲାର ଘର ଦ୍ୱାର। ମା ପାର୍ବତୀ ସତୀ ଥିଲେ ବୋଲିକରି ଜଳନ୍ଧର ଦୁଷ୍ଟ ମହାଦେବଙ୍କୁ ମାରି ନେଇ ପାରିଥିଲେ। ବୃନ୍ଦାବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବ ଜଳନ୍ଧରକେ ମାରି ନେଇ ପାରିଥିଲେ। ଆରେ ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ ଯାର ଭଲ ଗତି ଥିଲେ କି ନାଇଁ ତ ମୋର ଅଛି।
କେତେଟା ମନୁଷ୍ୟ କରିଛ?
ତିନିଟା।
କିରା ହେଇକରି ମରିଯିବରେ ଅଲାଯୋଗ୍ୟ ବଡ଼।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ ହେଲା, ପିଲା ଛୁଆ ଗୋଟେ ନେଇ, ମତେ ହେ କିରା ଗୋଟେ ବି ହ ବୋଲଛେ।
ଯେ ହେ କିରା ଅସକୁଟୁ କଲେ ହେବା ଯେ।
ହଁ।
ଏ ମା ବୁ ଦେ ବଲବା କିରା। ଶିଶୁ ମନ୍ଦିର ପାଠ ପଢି ଯିବା ହେ କିରା।
ହଁ, ଏକ ଶିଶୁ ମନ୍ଦିର ନେଇ ଗଲେ ନେଇ ଯୋ, ଭିତରେ ସୁଖବୁକୁ ତ ଥିବା।
ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବ ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେସନ୍ ଜାଣିଛ?
କାଣା ହେସନ୍?
ମାରବାଡ଼ି ହେଇଯାସନ୍।
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେସନ୍।
ଆଚ୍ଛା।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ଏ ମା, ସତ୍ କଥାରେ ମକର, ତମର କଥା କର ଲାଗେ ମୁଇଁ କହିଦେছে, କାହାକେ ନେଇ କହୁତି ନା ଗୋ। ଆମର ଗାଁ ତି ବି କହୁଥିଲେ ମୁଇଁ।
କାଁ ବୋଲଥିଲେ?
ସେ ଫୁଲାଲିଆ ବୁଢା କହୁଥିଲା।
ହଇ ହଇ, କହୁଥିଲେ ନିଗା ମରିଗଲା।
କାଁ ବୋଲୁଥିଲେ?
ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଇଲେ ତେନ୍ ତ ଯୁବା ଯୌବନ ଅଛି, ଚେହେରା ବି ଦେଖ ପାରବା।
କର୍ମ କରବା ଚମକାବ ବି।
ଚମକୁଛି। ଯଦି ବୁଢା ବୁଢୀ ହେଇଯିବା ବୋଇଲେ ପରେ ମକର ହାତେ ଜିଭ ଲମସି ପରେ।
ହେଟା କହୁଛ।
ହାତେ ଜିଭ ଲମସି ପରେ।
ହେଟା ତ ପାଲା।
ତୁମେ ଯେନ୍ ହେ ପିଲାର କଥା କହୁଛ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
କେନ୍ତା ପିଲା? ଦେଖ, ହେ ପିଲାର କଥା କେ ମତେ କହୁଛ।
ନାଇଁ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଗୋରୁ ସଙ୍ଗେ ସମାନ ପିଲା। ଭଗବାନ ଲେଞ୍ଜ ଗୁଟେ ନେ ଦବାର ମକର, ଆର୍ ସିଂ ଦୁଇଟା ନେ ଦବାର, ନେଲେ ପିଲା ଗୋବର ହଗୁଛେ।
ହେ ମାନେ ପିଲା ଗୋବର ହଗବେ?
ତାର ଲେଞ୍ଜ ଉଠେଇ ଦେଖବ ଏନ୍ତା।
ଖର୍ସି ହଗୁଛେ ବଏଲା କେ ଅସୁବିଧା ଧାନ ଟିକେ କମିଗଲା। ଡାଲୁଆ ଧାନ ବେଲେ 8 ଦିନ ପିଲାକେ ଦାନା ଦି କରି ଆମର ଖେତେ ହଗେ ଦେନି ଯେ ବର୍ଷ ଧାନ ବଲବୁ।
ତାର ମା ଗଲା ମାସର 22 ତାରିଖ ଧାନ କାଟି ସମଲା ଯେ ନାଇଁ ବାହାର ବାହାର।
ଏ ମାଏଡ଼େ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ସେଇ ଦୁଷ୍ଟ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦିନେ ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ। ଯେନ୍ ଦିନ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କାଣା ହେଲା?
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। କିଟା ପର ପୀରତିର ଗୁଣ, କିଟା ପର ପୀରତିର ଗୁଣ ଦୂତି ଜାଣିଥାରେ।
ମକର ହେନ୍ତି ଟଟିକେ ନି ଧରବ, ଜି ପୁରା ବାହାରି ଯାଇଥିଲା ନା।
ହରେ ଅଲାଜୁକିଆନ ବେଶର୍ମି, ଆଜି ମା ଭଉଣୀ ଦେଖ ଯେନ୍ତା କେ ହେନ୍ତା ବସିଛନ୍।
ହୋଇ।
କାଇଁ ଯେ ବସିଛନ୍?
ନାଟ ଦେଖୁଛନ୍।
ନାଟ ଦେଖୁଛନ୍।
ହଁ।
ନେ ଡଣ୍ଡ ଦେଖୁଛ।
ଏଇଟା ନାଟ କରି ଯାଇଛେ।
ଏ ଡଣେ।
ଡଣତି କାଇଁ ଶିକ୍ଷା କୁହାଯାଏ ସେ କହ।
ଡଣ ତେ କ୍ୟା ଶିକ୍ଷା କୁହାଯାଏ ଡଣ?
ଲେ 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 ବୋଉଲ।
ତାର କଥା ତଲେ।
ତଲେ।
ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା, ନାରୀ ଶିକ୍ଷା କଥା ସବୁ ବୁଝାସନ୍ ବୋଲିକରି ଇହାଦେ ପର୍ଯ୍ୟନ୍ତ ମା ମାନେ ବସିଛନ୍ ଯେ ତୁମେ ଯେନ୍ ହେ ପିଲାର କଥା, ହେ ପରପୀରତିର କଥା କହି ଆସିଲ, ତୁମ ଠାରୁ ଆମର ମା ବୁହେନ କାଇଁ ଶିକ୍ଷା ପାଇବେ ରେ ଅଲାଜୁକିଆନ?
ହଇ ହଇ। ହଁ। ହଁ।
ହରେ ବେଶର୍ମି, ଲାଜ ସରମ ନେଥିଲାଟା, ଇଜତ ମହତ ନେଥିଲାଟା, କିରା ହେଲାଟା, ଭାଇ ଖାଇ, ପୋ ଖାଇ, ଝି ଖାଇ।
ଏ ଖବରଦାର, ଜାନି କରି ଆନ ଜାନି କରି ଖରା ମାସେ ଦଲା ଯେ ଦଲି ଦେମି ନୁନ ପି ନୁନ ଦି ଦି।
ଜାଣି କରି।
ହଁ, ମତେ ଦେଖନ ହାତ ଗୋଡ଼ ଖେ ରାଣୀ আর ପୋ ଖେ আর ଝିକି ବୋଲଛେ।
ସ୍ୱାଦ ମୁଇଁ ଅଛେ।
ଆରେ ଆଲୁ ଖାଇ, ଏ ବରି ଖାଇ, ଏ ଚିଙ୍ଗରି ଖାଇ, ଏ ଭେଜା ଖାଇ, ଏ କୁବି ଖାଇ, ଏ ବନ୍ଧା କୋବି, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା, ଗାଡ଼ି ଲାଗଲା ନା। ଏ ଏ ବମ୍ବା ବମ୍ବା ସାମ୍ବା ସାମ୍ବା।
କେନ୍ତି କେନ୍ତି କରି
ହଁ, ମତେ ଧରୁଛି।
କେନ୍ତି ବଡ଼ ପଇସା ଇଟା।
ଓଏ
ଇତି ଦୁଇଟା ନେଇ।
ମା ମାଉସୀ ଗୋ ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେନ୍ ନାରୀ ପର ପୀରତି କରସି, ତାର ସ୍ୱାମୀର ଆୟୁଷ ହାନି ହେସି।
ଆଚ୍ଛା।
ଲକ୍ଷେ ଟଙ୍କା କମାଲେ ମଧ୍ୟ ଲକ୍ଷ୍ମୀ ତାଙ୍କୁ ପକ୍ଷେ ଧରା ନିଦିଅନ୍। ମା ମାଉସୀକୁ କରେ ଜୁହାର, ଛନେକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଖାଇ ଖାଇକେ ମୁଇଁ ବୁଝେଇ ବୁଝ
କ୍ୟା ଯେ ବପନ୍ତି କେ ପିଟୁଛେ କାଁ ଘିଚି କହିଦେ।
ମୁଇଁ ଘିଚି ହଉଛେ ମା, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା।
ନାଇଁ ନାଇଁ, ଆମ ଘରେ ଭୋକେ ଶୋଉଛୁ ନାଇଁ।
ଏ ଖେ ଭୋକେ ଶୁଆ କଥା ନେଇ। ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ ପେଲେ।
କେନ୍ ପେଇଛେ କେ ଦେଖ।
ତମର ବାବୁ ପାଲି ନେ କେନ୍ ପେଇଛେ?
କୁମନା ଏରିଆ ପେପର ଆଉଟ ହେଇଥିଲା।
ସାଢ଼େ
1 କୁଇଣ୍ଟାଲ 7 କେଜି।
আর ନୂଆ ଜିନିଷ ଗୋଟେ କମେଇଛେ ମକର, ତମକେ ଯେ ମୁଇଁ କହି ଦଉଛେ, କାହାକେ ନେଇ କହିଥି।
ଆର୍ କାଣା
ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛି।
ଆମର ଥୁତନା କରବେ ଏ ବଞ୍ଜଡ଼ା ମୁହେଁ ଛାବି।
ଏ ପିଲା ଘରେ ଘି ବର୍ଷ 22 ବୋରା ଘି ପେଲେ।
ଦୁଇ ବୋରାନ୍ତି ବୁହି ଯୋଉଥିଲା ଯେ ମୁଇଁ ସୂତା ଧରାଇ ଦେଇଛେ, ପଚରାବ ମାସ 22 ବୋରା ଘି।
22 ବୁରା ଘି।
ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗିଆ ବୋଲେ ତାଙ୍କର ଜର୍ସି ଗିଆର କଥା କହିବ।
ମକର ଏ ଯେ ସକାଳ ପହୁଚେ ଅସତ କଥା ନାଇଁ କହିବା, ତାକର ଜର୍ସି ଗିଆ ମନକେ ଦେଖବ ବୋଲେ ଏ ବମ୍ବା ବମ୍ବା ବୁଝି ପାରଲ। 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଗୁରସ ଦଉଛନ୍, ଚାର ଚାରଟା ଛିର ଅଛି ତାକର ଘରା ମନ ଦବ ଏ ବମ୍ବା ବମ୍ବା।
ବୋମା ବୋମା
ତୁଇ ଯେ ଖାଇବ ରେ ପିଇବ ରେ ବୋଲଛେ ଗୋର ସେ
ଖାଇବ ରେ ଘି ତି ଖାଇବ ଗୋରସେ ହଗବ ଆରୁ ଦହି ତି ଶୋଇବ ବୋଲ।
ନାଇଁ ନାଇଁ, ହେ ସବୁକେ ମୋର ଲୋଭ ନାଇଁ ନା। ଯା ସେ ପିଲାକେ କହବ, ନଥିବ ସୂରୁଜ ନଥିବ ମହିତର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର ବୋଲିକରି କହବ ଯା।
ଚକ୍ର ଗୋଟେ ଧରିକିରି ଆସବା।
ହଁ।
ବାବୁ ନାଇଁ ବୋଲବା।
ଯ, ସେ ପିଲାକେ ପଠାବ ଯା।
ଆଗୋ ଇ ଦୂତିକା ବୋଇଲେ ଯାଉଛି ମୁହିଁ, ଆଗୋ ମୋର ବୋଲ ସେ ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ବି ଦେବାର କଥା।
ହିମା ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା। ମା। ହଁ ମା। ହେଇ। କୃଷ୍ଣ ଆସିଲେ କହମା ନା ଏଟା ହେଲା। ଇଟା ସେ ଏକୋଇଶିଆ କର୍ମା।
ଏକୋଇଶିଆ ନେ, ସେଇଟା ପହରି ବାଲେ କରିଛନ୍।
ଇଟା କେସେ ବାବୁ?
ବାବୁ, ଏଟା ଭାତ କରିମୁ। ତମକେ ଆନମୁ।
ଏଟା ନାଇଁ କରବାର ତ ନାଇଁ। ଏଟା ଅଲଗା ପ୍ରୋଗ୍ରାମ। ଆହା କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି। ବାଲକର ନାମେ ମାଗୋ ଦିଅ ହୁଳହୁଳି। ରାଧେ ରାଧେ। ଆଗୋ 200 ଗୋଟି ଭାରତ ମୁଦ୍ରା କରିଲେ ଅର୍ପଣ, ଆହା କରିଲେ ଅର୍ପଣ। ଆଗୋ କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ରାଧେ ରାଧେ। ଦୁଃଖ ଯାଇ ତାର ସୁଖ ପରାପତ ହେଉ, ଆହା ପରାପତ ହେଉ। କୁଶଳରେ ରଖିଥିବେ ପ୍ରଭୁ ମହାବାହୁ। ରାଧେ ରାଧେ। ବାଲକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ।